ହେଲା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ଆମ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ଅଛୁ। ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ। ଆମ କୁଆଁରିଆ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପାଣି ବି ଯେତିକି ଅଛି, ଢେର ପାଣି ଅଛି। ଏଇଟା ସାର୍, ଆଉ ଏପଟେ ଦେଖନ୍ତୁ, ପାଣି କିଭଳି ଅଛି। ଆଉ ପାଣି ତଥାପି ଢେର ପାଣି ଅଛି। ଏପଟେ ଯେତିକି ପାଣି ଅଛି କହିଲେ ନ ସରେ, ପ୍ରବଳ ପାଣି। ପାଣି ଦେଖନ୍ତୁ କେତେ ପାଣି ଅଛି। ଆଉ ପାଣି ତ ପାଣି ଯେହେତୁ ଅଛି, ମାଛ ବି ପ୍ରବଳ ଥିବେ। ଆଉ ଏଇଟା ଆଜି ଫାଷ୍ଟ ମୁହଁଟା, ମାନେ ଏଇଠୁ ପାଣିଟା ଯାଇଛି, ଇଆଡ଼େ ଦେଖେଇଦେଲା ଟିକେ। ଏଇଠୁ ପାଣିଟା ଯେଉଁ ଯାଉଛି ଆମ ନଦୀର ଅଧିକା ଯେଉଁ ଓଭର ପାଣି ହେଲେ ଯିବ ବାହାରିକି, ମାନେ ନଦୀରେ ଛାଡ଼ିବେ ପାଣି। ଆଉ ଦେଖ, ଫୁଲ୍ ହେଇଯାଉଛି ପାଣି। ଆପଣମାନେ ସେପଟେ ପାଣି ବି କମିଯାଇଛି ଖରାଦିନ ଯେହେତୁ। ଖରାଦିନ ଏଇଠି ହେଉଛି ପାଣିର ଜାଗାଟା ମେନ୍ ହେଉଛି, ଏଇଟା ହେଉଛି ପାଣିର ଜାଗାଟା। ଆଉ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ପୁରା ଲାଷ୍ଟ ବଡ଼ ମାନେ ବନ୍ଧ ହୁଡ଼ାଟା ଯେଉଁ ଯେହେତୁ ବଡ଼ ହୁଡ଼ା, ସେ ହୁଡ଼ାଟା ପୁରା ଲାଗିଛି। ଦେଖିବେ ହୁଡ଼ାଟା କିଭଳିଆ ଦେଖାଯାଉଛି। ଆଉ ଏଭଳିଆ ଆପଣମାନେ ଦେଖିବେ, ପାଣିର ଦେଇଛି ତାର ଯେଉଁ ମିନିଂଟା, କେତେ ପାଣି ରହିବା ଦରକାର, କେତିକି ପାଣିରେ ହେଲେ ରହିବ, ରଖାଯିବ, ଆଉ କେତେ ପାଣି ଭରପୁର ହେଲେ ଛାଡ଼ିବେ। ତାର ପ୍ରାୟ ପାଣି ରହୁଛି। ଆଉ ତ ଆମେ କିଛି ବୁଝିପାରୁନୁ ତା ମିନିଂଟା, ଏଇଟା ଜଣାପଡ଼ିବ। ଆଉ ଆମେ ଯାଉଛୁ ସେ ପର୍ଯ୍ୟନ୍ତ, ସେ ଆଗରେ ଅଛି ମେନ୍ ଜାଗାଟା, ସିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖାଉଛୁ। ହଉ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନମସ୍କାର ଭାଇ ଭଉଣୀମାନେ, ନମସ୍କାର ଗାଇସ୍ ମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଦେଖିବା।
ଦେଖାଯାଏ କୁଆଁରିଆ, ତାର ବୋର୍ଡ ମରା ହେଇଛି, ସବୁ କିଛି ଲେଖା ହେଇଛି। ଦେଖନ୍ତୁ, କୁଆଁରିଆ ଜଳସେଚନ ଯୋଜନା, ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରାଜ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ 16/4/1994 ତିଆରି ହେଇଛି ଆମର, ଉଦ୍ଘାଟନ ହେଇଛି ଆମର ଏ ଡ୍ୟାମ୍କୁ। ଦେଖନ୍ତୁ, ଏଇ ମୁହଁଟା ଟିକେ ବୁଲେଇକି ଦେଖେଇଦେବ ସେ ପର୍ଯ୍ୟନ୍ତ। ଚାଲ ଦେଖିକି ଆଗକୁ ଚାଲ, ମୁଁ ବାଟ ଧରିକି ଆସୁଛି, ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ହେଲା, ନଦୀ, ନଦୀରେ ପାଣିଟା, ପାଣିଟା। ପାଣି ଛାଡ଼ିଲେ କଣ ମାଛ ଯିବେନି ତଳ ଆଜ୍ଞା? ପାଣି ଛାଡ଼ିଲା ମାନେ ବହୁତ ପ୍ରକାର ମାଛ ଯିବେ। ଏଭଳିଆ ଆଉ ଯାଉଛି ଆଗକୁ ଆଗକୁ ଦେଖେଇବା ଆପଣମାନଙ୍କୁ। ଆପଣ ଦେଖନ୍ତୁ, ଇଏ ଆସିଲା ଆମ ନୟାଗଡ଼ କୁଆଁରିଆର କଥା ବର୍ତ୍ତମାନ। ଏଭଳିଆ ତାରି ମଣ୍ଡପ ଗୁଡ଼ାକ ପୁରା ଭୋଜି ଭାତ କରି ଖାଇବା ପାଇଁ ସୁବିଧା କରାହେଇଛି। ଏପଟେ ଦେଖୁଛନ୍ତି, ଭୋଜି ଭାତ ଖାଇବା ପାଇଁ ସୁବିଧା କରାହେଇଛି। ଡ୍ୟାମ୍ଟା କେମିତି ଦେଖାଯାଉଛି ଆପଣଙ୍କୁ।
ଆଜି ଯେହେତୁ ଆଜି ପର୍ବଟା ଦେହରି ପର୍ବ, ସେଠି ଆମର ଅଛି ତ ଆପଣମାନଙ୍କୁ ଦେଖାଉଛି କୁଆଁରିଆ ଦୃଶ୍ୟ ବି। ଆଉ ଦେଖିବେ କେମିତି ଲାଗୁଛି କୁଆଁରିଆର ଦୃଶ୍ୟ, ବହୁତ ଆନନ୍ଦିତ ଲୋକ ଯାଉଛନ୍ତି। ଆଉ ସେଇଭଳିଆ କୁଆଁରିଆ ଲୋକ ବି ଖାଇବେ ରଖିବା। ବର୍ତ୍ତମାନ ଦେଖନ୍ତୁ କେମିତି ଲାଗୁଛି। ଅବଶ୍ୟ ପାଣି ବିଶେଷ ନାହିଁ, ପାଣି ଥିଲେ ଆହୁରି ଭଲ ଲାଗନ୍ତା, ବଢ଼ିଆ ଲାଗନ୍ତା। ଏଇ ଯେଉଁ ନୂଆ ବର୍ଷକୁ ପୁରା ପାଣି ପୁରା ଫୁଲ୍, ଆଉ ଦୃଶ୍ୟଟା କେମିତି ଲାଗୁଛି। ଏଭଳିଆ ଡ୍ୟାମ୍ଟା ତ ପାଣି କମିଯାଇଛି। ପାଣି ଯେହେତୁ କମିଯାଇଛି, ଡ୍ୟାମ୍ର ଦୃଶ୍ୟଟା କ'ଣ ଭଲ ଲାଗିବ ଏତେ କି? ଏଭଳିଆ ଯାହାହେଲେ କିଛି କିଛି ଲାଗୁଛି। ଆଉ ହଉ।
ସାଉଣ୍ଡ ଆପଣମାନେ କହିଥିଲେ ଡ୍ୟାମର ଦୃଶ୍ୟଟି ଦେଖିବା ପାଇଁ, ଆମେ ସେଇ କୁଆଁରିଆ ଡ୍ୟାମର ଦେଖାଉଛୁ। ଆଉ ସେଇ ଉପରେ ଯେଉଁ ଗାଁଟା ଅଛି, ସେଇଟା ହେଉଛି କୁଆଁରିଆ, ଆଉ ମାନେ ବନ୍ଧ ଗାଁଟା ନାଁ ହେଉଛି କ'ଣ, ବନ୍ଧ ତ ଗୋଟେ ଗାଁ ଓଡ଼ସର, ଗାଁ ନାଁ ହେଲା ଓଡ଼ସର। ଆଉ ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଛି। ଆଉ ଆହୁରି ଏଠୁ କିଲୋମିଟର ହେବ ଏଇ ବନ୍ଧ ଗୁଡ଼ାକ ଏଭଳିଆ। ଆଉ ହଉ, ଆପଣ ଦେଖୁଥାନ୍ତୁ। ଆଉ ଆଗକୁ ଟିକେ ଯିବା, ହେଇ ଆଗକୁ ଟିକେ ଯାଇ ଆପଣଙ୍କୁ ଦେଖେଇବି। ଆଉ ହଉ, ଏଠି ରଖୁଛି। ହେଇ ଆଗକୁ ଯିବୁ, ଆପଣ ଦେଖିବେ ଆଗର ପାଣିର ଦୃଶ୍ୟ ଟିକେ ଯାହା ହଉ। ଆଉ ଏଇଟା ଏମିତି ଜାଗା ଗୁଡ଼ାକ ହେଇଛି, ଭୋଜି ଭାତ ପାଇଁ ସବୁ ସୁବିଧା ହେଇଛି। ଆଉ ଏଇଟା ପାହାଡ଼ ରହିଗଲା ଏପଟେ ଲାଇନ୍, ଆଉ ସେପଟେ ବି ଘର ଫର ଗୁଡ଼ାକ ରହିଛି। ଆଉ କ'ଣ ଏଭଳିଆ। ହଉ, ଆଉ ଯିବା ଟିକେ ଆଗକୁ ଯିବା, ଆପଣମାନଙ୍କୁ ଆଗକୁ ଦେଖେଇବୁ। ଆଉ ତ କାଲି ତ ଯେଉଁ ଗଣ୍ଡାବଧ ହେଲା କହିଥିଲି ଆପଣମାନଙ୍କୁ, କାଲି ବର୍ଷା ଯୋଗୁଁ ଆଉ ଦେଖେ କିଛି ଆପଣମାନଙ୍କୁ ଦେଖେଇ ହେଲାନି, ନହେଲେ କାଲି ଗଣ୍ଡାବଧଟା ଆପଣ ଫୁଲ୍ ଭାବରେ ଏନ୍ଜୟ କରିଥାନ୍ତେ ଏଭଳିଆ ସିଷ୍ଟମରେ। ହଉ, ଆଉ କ'ଣ କରିବା, ଆପଣ ଲଙ୍କା ବୁଡ଼ି ଆସିବେ 22 ତାରିଖ, ଲଙ୍କା ବୁଡ଼ି 22 ତାରିଖରେ ଫୁଲ୍ ଏନ୍ଜୟ ହେବ। ଜୟ ଜଗନ୍ନାଥ। ଭଳିଆ ଡ୍ୟାମ ତ ଦେଖିଲେ, ଆଉ ଆମେ ଡ୍ୟାମରେ ଯେହେତୁ ଅଛୁ ଆଜି, ଯିଏକି ଆମର ମେରୁ ପର୍ବ କାଲି ସଂକ୍ରାନ୍ତି, ସେଇ ହିସାବରେ ଆପଣମାନଙ୍କୁ ବୁଲେଇକିରି ଦେଖାଉଛୁ। ଆଉ ଏଭଳିଆ ସିଷ୍ଟମ ଗେଟ୍ ପଡ଼ିଛି, କାହିଁକିନା ବଡ଼ ଗାଡ଼ି ହେରା ପଳେଇଗଲେ ବନ୍ଧ ଗୁଡ଼େ ଜିନିଷ ନା କେତେ ଜାଗା, ସେଥିପାଇଁ କରାଯାଇଛି, ଗେଟ୍ ପଡ଼ିଯାଇଛି, ଯିଏ ଗଳିକି ଯିବେ ଏଭଳି ଦେଖିବେ ଆଉ କ'ଣ ଏଭଳିଆ ସିଷ୍ଟମ୍। ଆଉ ହଉ, ଟିକେ ଆଗକୁ ଯାଇଥିଲେ ହେବ, ଯିବା ଆଜି ଆସିବେ ଯେହେତୁ ଯିବା। ଆପଣମାନେ ଦେଖନ୍ତୁ, ବୋର୍ଡ଼ ଲେଖା ହେଇଛି ଏମିତି ପ୍ରକାର। ହଉ, ଆପଣମାନେ ତ ଆସିଛୁ ଯେହେତୁ ଦେଖାଉଛୁ ବୁଲିକିରି। ଆଉ ସେପଟେ କେତେ ଘର ଅଛି।
ନା ସିଏ ଗାଧୋଇ ଅଲଗା, ଆମେ ଆଡ଼ୁ ବୁଲିକି ଯିବୁ ସେତିକି। ଆଉ କେବେଠୁ ବନ୍ଦ ହେଇ ରହିଛି ଆଉ।
ହଁ, ବର୍ତ୍ତମାନ କାମ ଚାଲିଛି ଏଟାକୁ, ଏଟାକୁ ସେ ସିଷ୍ଟମ୍ କରିବେ। ଆଉ ସିକ୍ୟୁରିଟି ରୁମ୍ଟା ନା?
ଏଇଟା ସିକ୍ୟୁରିଟି ରୁମ୍ଟା ଏଇଟା।
ଆଚ୍ଛା, ହଁ।
ମନ୍ଦିରଟା ଏଇଟା ବୋଧେ ମନ୍ଦିରଟା।
ଏଇଠି ଆଗଟା। ବର୍ତ୍ତମାନ ଏପଟ ସାଇଡ଼୍ ନୂଆ ଏବେ ତିଆରି ହେଉଛି ଏଇଟା, ଯେହେତୁ ଏବେ ଏଇ ବର୍ଷ 2024ରେ ଆମର ଶିବ ମନ୍ଦିର, ଶିବ ମୂର୍ତ୍ତି ଆଉ ଘୋଡ଼ା, କ'ଣ ଏଇଟା, ହାତୀ କି କଙ୍ଗାରୁ, ପ୍ରଜାପତି ଏଭଳିଆ। ଏଠି ବି ଗୋଟେ କଲ୍ୟାଣୀ ମଣ୍ଡପ ଅଛି, ଠାକୁର ଅଛନ୍ତି। ନୂଆ କାମ ଚାଲିଛି। କାରିଗରମାନେ ଲାଗିଛନ୍ତି, ନୂଆ ଗେଟ୍ ଗୋଟେ ଭଲ ଡିଜାଇନ୍ ଚାଲିଛି ଏବେ। ହଁ, ଏଭଳି ଯିବା ସେଠି ଶିବ ବାବା ଟିକେ ଯିବା ବୁଲିକି ହଁ ଯାଇ ଆମେ ଦେଖିବା ଚାଲ।
ଶିବଟା ଭଲ ଲାଗୁଛି।
ହୁଁ।
ଧ୍ୟାନରେ ବସିଛନ୍ତି।
ଆଉ ସେମାନେ କୁଆଡ଼େ ରହିଗଲେ? ସେମାନେ ଆସିଲେନି, ଦେଖେଇଥାନ୍ତେ। ହେ ଆସିଥିଲେ, ସିଏ ଦେଖିନାହାନ୍ତି ଆଡ଼େ। ବର୍ତ୍ତମାନ କାରିଗରମାନେ ଲାଗିଛନ୍ତି, ଗେଟ୍ଟା ସରିବ, ପ୍ରାୟ ସରି ପାଖାପାଖି ହେଇଗଲାଣି, ଶେଷ ପାଖାପାଖି ହେଲାଣି। ଏହା ପ୍ରଜାପତିଟି କଲର୍ ହେଇଗଲେ ଗୋଟେ ଝାକାସ ଲାଗିବ। ଏଟା ଗୋଟେ ୱାଟର ବଡ଼ି ହେବ ବୋଧେ, ଆଉ ୱାଟର ବଡ଼ି।
ହଁ, ଏଇଟା ଡାଇନୋସର। ଏଇଟା କ'ଣ ସିମ୍ପାଜି କହିବେ ନା ଏଇଟା କ'ଣ କହିବେ? ସିମ୍ପାଜି, ଜିରାଫ, ଜିରାଫ, ହଁ ଜିରାଫ। ନାଇଁ, ମୁଁ ଜାଗାଟା ବି ଯେ ଅସୁବିଧା ନାହିଁ, ସବୁ ହେଇଗଲା, ଆସ୍ତେ ଆସ୍ତେ ସବୁ କିଛି ହେବ ଆଉ। ହଁ, ଶିବ ମୂର୍ତ୍ତିଟା 10 ଫୁଟ ଖଣ୍ଡେ ହେବ, 10 ଶିବ ମୂର୍ତ୍ତି। ବର୍ତ୍ତମାନ ହାତୀର କଲର୍ ହେଇନି, କଲର୍ ଚଢ଼ିଗଲା ହାତୀ।
ବର୍ତ୍ତମାନ ତାକୁ ଗୋଟେ ପେଟୁଆ କରିଦେଲା ହାତୀଟାକୁ। ହାତୀଟା ପେଟୁଆ ହେଇଗଲା, ଜେଟମା ହେଇଗଲା ଟିକେ ହାତୀଟା।
ଖାଇକି ବେଶୀ ଖାଇ ଦେଇଛି, ପାଣି ପିଇ ଦେଇଛି।
ହଁ, ପାଣି ପିଇ ଦେଇଛି ବେଶୀ।
ପାଣି ପିଇ ଦେବା ଯୋଗୁଁ।
ହାତୀ ଦେଖୁଛ, ଏଇ ହାତୀର ଫଟୋ ଉଠେଇକି ନଉଛ।
ସୌନ୍ଦର୍ଯ୍ୟ ଲାଗିବ, ଭଲ ଲାଗିବ। ଆପଣମାନେ ଆସନ୍ତୁ ଥରେ, ଯେହେତୁ ନୂଆକି ତିଆରି ହେଉଛି, ଆଉ 2-3 ମାସ ଭିତରେ କାମ ସମାପନ ହେବ। ଆହୁରି କିଛି କିଛି ବି ଜାଗାରେ ଲାଗିବ ବସିବା ପାଇଁ, ତା'ର କିଛି ହେବ। ଆହୁରି କେତେ କ'ଣ ପାର୍କ ଟାଇପ୍ର ସବୁ ତ ହେଇଗଲା, ପାର୍କ ଟାଇପ୍ର ହେଲା ଆଉ କ'ଣ। ଏଭଳି ନୟାଗଡ଼ ଦଶପଲ୍ଲା କୁଆଁରୀଆ ଡ୍ୟାମ୍ ଆଉ ଗୁମ୍ଫାଟା ଅଛି ବର୍ତ୍ତମାନ ଏଭଳି। ବର୍ତ୍ତମାନ କାମ ଯେହେତୁ ଚାଲିଛି, ସୌନ୍ଦର୍ଯ୍ୟଟା ଟିକେ ହେଇନି ବର୍ତ୍ତମାନ, ଏତେ କିଛି ହେଇନି। ଶିବ ମନ୍ଦିରଟା ଦେଖନ୍ତୁ, ଶିବ ଠାକୁର କିଭଳିଆ ଦେଖାଯାଉଛି। ହଉ, ଆଗକୁ ଯାଉଛି ଉପରଟା ଆମ ଶିବଙ୍କର ମୂର୍ତ୍ତିଙ୍କୁ ଆପଣଙ୍କୁ ଦେଖାଉଛି ଯେ କି ସୌନ୍ଦର୍ଯ୍ୟ ଗୁମ୍ଫାଟା। ହଁ, ଗୁମ୍ଫାଟା ଗୁମ୍ଫା ଭଳିଆ ହେଇଛି। ଆଉ ବଣ ମଣିଷ ଭିତରେ ମୁଁ ଅଛି, ପାଟି ଭିତରେ। ଆଉ କ୍ୟାମେରାମ୍ୟାନ୍ ବର୍ତ୍ତମାନ କ୍ୟାମେରା ମାନେ ଠିକ୍ସେ ଧରିଛନ୍ତି କି ନ ଧରିଛନ୍ତି। ଆଉ ନାଇଁ, ଶିବଟି ମନ ପଡ଼ିଲା, ବଡ଼ ଶିବ ଠାକୁର। ଆରେ ଇଆଡ଼େ ହେଲେ ଘର ଅଛି, କେତେ ଲାଗିଛି ଭିତରେ ଆଡ଼େ। ହୁଁ, ଏ ଶିବଲିଙ୍ଗ। ଏଭଳିଆ ଆମ ଡ୍ୟାମର, କୁଆଁରିଆ ଡ୍ୟାମର ଦୃଶ୍ୟ। ଆଉ ପାଣି ତ ଦେଖୁଛନ୍ତି ଏଭଳିଆ। ହଁ, ତପସ୍ୟା କରୁଛନ୍ତି ଶିବ ବର୍ତ୍ତମାନ, ତପସ୍ୟା କରୁଛନ୍ତି। ପାର୍ବତୀ ଯେହେତୁ ନାହାନ୍ତି ପାଖରେ, ତପସ୍ୟା କରୁଛନ୍ତି ଆଉ ଏକା ଏକା ବସି। ନାଇଁ, 20 ଫୁଟ ନହେଲେ 15 ପାଖାପାଖି। ଆଉ ଶିବ ମୂର୍ତ୍ତିର ହାଇଟ୍ କେତେ ହେବ ଆପଣମାନେ ଅନୁମାନରେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଫୁଟ ହାଇଟ୍। ତଥାପି ଆମେ ଜାଣିବାରେ ଅତି କମରେ 15 ଫୁଟ 20 ଫୁଟ ହେବ। ଆମେ ହେତେବେଳେ ଭାବୁଥିଲୁ ଦୂରରୁ ଥାଇକି 10 ଫୁଟ ବୋଲି, ଦେଖନ୍ତୁ କେତେ ହାଇଟ୍ ଦେଖାଯାଉଛନ୍ତି ଏଭଳିଆ। ଏପଟେ ତ ଏଠି ଲାଗିଛି ଡ୍ୟାମ୍, ଯେଉଁ ଆମେ ଆସିଥିଲେ ସେପଟୁ ଆସିଥିଲେ, ଏଠି ଯେଉଁ ଆମେ ବ୍ଲଗ୍ ବନାଉଥିଲୁ, ସେଇ ବ୍ଲଗ୍ ସେଇ ସାଇଡ଼୍ ଥାଇକି ଆମେ ବ୍ଲଗ୍ ବନାଉଥିଲୁ। ଏବେ ଦେଖନ୍ତୁ ଏଇ ସାଇଡ଼ରୁ ସେପଟେ ରାସ୍ତା ଅଛି ଏଇଟା ହୋ ତା ଭିତରେ ସେଇଠୁ ରାସ୍ତାଟା ସେଠି ମିଶିଛି ଏଭଳିଆ। ଆଉ ଇଆଡ଼େ ମୁଁ କେତେବେଳେ ଆସିନଥିଲି, ଆମ ଗାଁ ପାଖ ହେଲେ କ'ଣ ହେବ, ଏଇ ଲାଇନ୍ ମୁଁ କେତେବେଳେ ଆସିନଥିଲି ଯେ କି। ଏବେ ଦେଖନ୍ତୁ ଏଇ ଉପରେ ପାଣି ଯାଉଛି, ନଦୀ ବାଟିଆ ପାଣି ଯିବ, ପାଣି ନିଷ୍କାସନ କରାଯିବ, ଏଭଳିଆ କଥା। ଏଠି ବାଟ ଅଛି, ଏବାଟେ ସୁବିଧା ପାଖଟା। ଆଉ ଏପଟେ ଯିଏ ବୁଲିକି ଆସିବ ଆସିବ, ଏବାଟେ ସର୍ଟକଟ୍ରେ ଆସିବ। ଆଉ ଏଭଳିଆ ଆମେ ଆଜି ମୋ ସାଙ୍ଗମାନେ ବନ୍ଧୁମାନେ ଆସିଛନ୍ତି, ଟିକେ ବୁଲିକି ଯିବୁ ବୋଲିକିରି ତାଙ୍କୁ ଆଣିଛି ବୁଲେଇ। ଏଭଳିଆ ଆପଣମାନଙ୍କୁ ଦେଖେଇବି ବୋଲି ସେଥିପାଇଁ ବ୍ଲଗ୍ ବନାଉଛି। ଆଉ ଏଭଳିଆ ସିଷ୍ଟମ୍। ଆଉ ହଉ, ଯାହା ବି ହଉ, ଆଉ ପାଣି ତ ଦେଖୁଛନ୍ତି ଯେଭଳିଆ ଲାଗିଛି, ପ୍ରବଳ ମାତ୍ରାରେ ପାଣି।
ଆଗରୁ ତ ବର୍ଷା ସିଜନରେ ପାଣି ପୁରା ଫୁଲ୍ ହେଇଯାଉଛି। ଏବେ ବର୍ତ୍ତମାନ ଯେହେତୁ ପାଣି ନାହିଁ, କମ୍ ଅଛି। ଏଭଳିଆ ଦୃଶ୍ୟ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ। ମୁଁ ରହିଲି ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଭଲ ପାଇବା ଦେଇଥିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ଜଣାଇବେ।